ଡେଭିଡ୍ ୱାର୍ନର ଗିରଫ। ଅଷ୍ଟ୍ରେଲିଆ କ୍ରିକେଟ ଦଳର ପୂର୍ବତନ ବିସ୍ଫୋରକ ଓପନର ଡେଭିଡ୍ ୱାର୍ନର ଏକ ବଡ଼ ବିବାଦରେ ଛନ୍ଦି ହୋଇଛନ୍ତି। ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗରେ ସିଡନୀ ପୋଲିସ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ବିଳମ୍ବିତ ରାତ୍ରିରେ ୱାର୍ନର ନିଜେ କାରରେ ଯାଉଥିବା ସମୟରେ ପୋଲିସ ତାଙ୍କୁ ଯାଞ୍ଚ ପାଇଁ ଅଟକାଇଥିଲା। ବ୍ରେଥ୍ ଆନାଲାଇଜର ଟେଷ୍ଟରେ ଧାର୍ଯ୍ୟ ସୀମାଠାରୁ ଅଧିକ ମଦ୍ୟପାନ କରିଥିବା ଜଣାପଡ଼ିବା ପରେ ପୋଲିସ ତାଙ୍କୁ ହେଫାଜତକୁ ନେଇଥିଲା। ଇଏ ଘଟଣା ପରେ ୱାର୍ନରଙ୍କର କ୍ରିକେଟ କ୍ୟାରିୟରକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ତାଙ୍କ ପାସପୋର୍ଟ ଜବତ ହୁଏ କିମ୍ବା ଯାତ୍ରା ଉପରେ କଟକଣା ଲାଗେ, ତେବେ ସେ ପାକିସ୍ତାନ ଯାଇ ପିଏସ୍ଏଲ୍ ଖେଳିପାରିବେ ନାହିଁ। ପୂର୍ବରୁ ମଧ୍ୟ ବିଭିନ୍ନ ବିବାଦ ପାଇଁ ଚର୍ଚ୍ଚାରେ ରହିଥିବା ୱାର୍ନରଙ୍କର ଇଏ କାଣ୍ଡ ତାଙ୍କ ପ୍ରଶଂସକଙ୍କୁ ମର୍ମାହତ କରୁଛି। କ୍ରିକେଟ ତାରକା ଡେଭିଡ୍ ୱାର୍ନର ଗିରଫ ହୋଇଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟ ଦଳର ପୂର୍ବତନ ବିସ୍ଫୋରକ ଓପନର ଡେଭିଡ୍ ୱାର୍ନର ଏକ ବଡ଼ ବିବାଦରେ ପୁଣି ଥରେ ଛନ୍ଦି ହୋଇଛନ୍ତି। ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗରେ ସିଡନୀ ପୋଲିସ ତାଙ୍କୁ ଗିରଫ କରିଛି। ବିଳମ୍ବିତ ରାତ୍ରିରେ ୱାର୍ନର ନିଜ କାରରେ ଯାଉଥିବା ସମୟରେ ପୋଲିସ ତାଙ୍କୁ ଯାଞ୍ଚ ପାଇଁ ଅଟକାଇଥିଲା। ବ୍ରେଥ୍ ଆନାଲାଇଜର ଟେଷ୍ଟରେ ଧାର୍ଯ୍ୟ ସୀମାଠାରୁ ଅଧିକ ମଦ୍ୟପାନ କରିଥିଲେ ଧରାପଡ଼ିଥିଲା। ପରେ ପୋଲିସ ତାଙ୍କୁ ହେଫାଜତକୁ ନେଇଛି। ଏ ଘଟଣା ପରେ ୱାର୍ନରଙ୍କର କ୍ରିକେଟ କ୍ୟାରିୟରକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ତାଙ୍କର ପାସପୋର୍ଟ ଜବତ ହୁଏ କିମ୍ବା ଯାତ୍ରା ଉପରେ କୌଣସି ବି କଟକଣା ଲାଗେ, ତେବେ ପାକିସ୍ତାନ ଯାଇ ପିଏସ୍ଏଲ୍ ଖେଳିପାରିବେ ନାହିଁ। ପୂର୍ବରୁ ମଧ୍ୟ ବିଭିନ୍ନ ବିବାଦ ପାଇଁ ଚର୍ଚ୍ଚାରେ ରହିଥିବା ୱାର୍ନରଙ୍କର ଇଏ କାଣ୍ଡ ତାଙ୍କର ପ୍ରଶଂସକଙ୍କୁ ମର୍ମାହତ କରୁଛି। କ୍ରିକେଟ ତାରକା ଡେଭିଡ୍ ୱାର୍ନର ଗିରଫ। ଅଷ୍ଟ୍ରେଲିଆ କ୍ରିକେଟ ଦଳର ପୂର୍ବତନ ବିସ୍ଫୋରକ ଓପନର ଡେଭିଡ୍ ୱାର୍ନର ଏକ ବଡ଼ ବିବାଦରେ ଛନ୍ଦି ହୋଇଛନ୍ତି। ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗରେ ସିଡନୀ ପୋଲିସ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ବିଳମ୍ବିତ ରାତ୍ରିରେ ୱାର୍ନର ନିଜେ କାରରେ ଯାଉଥିବା ସମୟରେ ପୋଲିସ ତାଙ୍କୁ ଯାଞ୍ଚ ପାଇଁ ଅଟକାଇଥିଲା। ବ୍ରେଥ୍ ଆନାଲାଇଜର ଟେଷ୍ଟରେ ଧାର୍ଯ୍ୟ ସୀମାଠାରୁ ଅଧିକ ମଦ୍ୟପାନ କରିଥିବା ଜଣାପଡ଼ିବା ପରେ ପୋଲିସ ତାଙ୍କୁ ହେଫାଜତକୁ ନେଇଥିଲା। ଇଏ ଘଟଣା ପରେ ୱାର୍ନରଙ୍କର କ୍ରିକେଟ କ୍ୟାରିୟରକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ତାଙ୍କ ପାସପୋର୍ଟ ଜବତ ହୁଏ କିମ୍ବା ଯାତ୍ରା ଉପରେ କଟକଣା ଲାଗେ, ତେବେ ସେ ପାକିସ୍ତାନ ଯାଇ ପିଏସ୍ଏଲ୍ ଖେଳିପାରିବେ ନାହିଁ। ପୂର୍ବରୁ ମଧ୍ୟ ବିଭିନ୍ନ ବିବାଦ ପାଇଁ ଚର୍ଚ୍ଚାରେ ରହିଥିବା ୱାର୍ନରଙ୍କର ଇଏ କାଣ୍ଡ ତାଙ୍କ ପ୍ରଶଂସକଙ୍କୁ ମର୍ମାହତ କରୁଛି। କ୍ରିକେଟ ତାରକା ଡେଭିଡ୍ ୱାର୍ନର ଗିରଫ ହୋଇଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟ ଦଳର ପୂର୍ବତନ ବିସ୍ଫୋରକ ଓପନର ଡେଭିଡ୍ ୱାର୍ନର ଏକ ବଡ଼ ବିବାଦରେ ପୁଣି ଥରେ ଛନ୍ଦି ହୋଇଛନ୍ତି। ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗରେ ସିଡନୀ ପୋଲିସ ତାଙ୍କୁ ଗିରଫ କରିଛି। ବିଳମ୍ବିତ ରାତ୍ରିରେ ୱାର୍ନର ନିଜ କାରରେ ଯାଉଥିବା ସମୟରେ ପୋଲିସ ତାଙ୍କୁ ଯାଞ୍ଚ ପାଇଁ ଅଟକାଇଥିଲା। ବ୍ରେଥ୍ ଆନାଲାଇଜର ଟେଷ୍ଟରେ ଧାର୍ଯ୍ୟ ସୀମାଠାରୁ ଅଧିକ ମଦ୍ୟପାନ କରିଥିଲେ ଧରାପଡ଼ିଥିଲା। ପରେ ପୋଲିସ ତାଙ୍କୁ ହେଫାଜତକୁ ନେଇଛି। ଏ ଘଟଣା ପରେ ୱାର୍ନରଙ୍କର କ୍ରିକେଟ କ୍ୟାରିୟରକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ତାଙ୍କର ପାସପୋର୍ଟ ଜବତ ହୁଏ କିମ୍ବା ଯାତ୍ରା ଉପରେ କୌଣସି ବି କଟକଣା ଲାଗେ, ତେବେ ପାକିସ୍ତାନ ଯାଇ ପିଏସ୍ଏଲ୍ ଖେଳିପାରିବେ ନାହିଁ। ପୂର୍ବରୁ ମଧ୍ୟ ବିଭିନ୍ନ ବିବାଦ ପାଇଁ ଚର୍ଚ୍ଚାରେ ରହିଥିବା ୱାର୍ନରଙ୍କର ଇଏ କାଣ୍ଡ ତାଙ୍କର ପ୍ରଶଂସକଙ୍କୁ ମର୍ମାହତ କରୁଛି।